ମୁଁ ଜେସି ଶ୍ରୀନିବାସ ସୁବୁଦ୍ଧି। ଏବେ ମୁଁ ପ୍ରେସିଡେଣ୍ଟ ଜେସିଆଇ ଭୁବନେଶ୍ୱର ଅଛି। ପ୍ରତିବର୍ଷ ପ୍ରେସିଡେଣ୍ଟ ଚେଞ୍ଜ ହୁଏ। ଯେମିତି ଜେସିଆଇ ହେଉଛି ଜୁନିୟର ଚାମ୍ବର ଇଣ୍ଟରନ୍ୟାସନାଲ, ଏଇଟା ଗୋଟେ ୟଙ୍ଗ ଲିଡରସିପ୍ର ସଂସ୍ଥା, ଯେଉଁଟାକି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆମେ ଲିଡରସିପ୍କୁ ପ୍ରମୋଟ୍ କରୁ ଏଥିରେ। ଯେମିତି
ଜାଗର ଯାତ୍ରାରେ ଆପଣ ଆଖୁ ରସ ପ୍ରଦାନ କରୁଛନ୍ତି, କ'ଣ କହିବେ?
ଏଇଟା ସାର୍, ଆମର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନବ ସେବା ଆମର ଗୋଟେ ପ୍ରାଇମ୍ ଇମ୍ପୋର୍ଟାନ୍ସ ପଏଣ୍ଟ ରହୁଛି, ଯେଉଁଟାକି ଆମେ ଜେସିଆଇର ଗୋଟେ ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ। ସୋ ଆମେ ଆଜି ଶିବରାତ୍ରିରେ ଯେମିତି ଏଇଟା ଗୋଟେ ପୁଣ୍ୟର କାମ ଆମେ ଭାବୁଛୁ, ମାନବ ସେବାର ଗୋଟେ ଦାୟିତ୍ୱ। ଯେମିତି କିଏ ଆଜି ଲୁଣ ପିଅନ୍ତିନି, କିଏ ଲେମ୍ବୁ ଖାଆନ୍ତିନି, ତ ଆମେ ସବୁ ପ୍ରକାର ଉପାୟରେ ଏଠି ରଖିଛୁ। ଖାଲି ପାଣି ବି ରଖୁଛୁ, ନର୍ମାଲ ସରବତ ବିନା ଲୁଣର ରଖିଛୁ, ଆଉ ଆଖୁ ରସର ବି ବ୍ୟବସ୍ଥା କରିଛୁ। ଦେଖୁଥିବେ, ଆଜି ସକାଳ 7ଟାରୁ ଆମର ସେବା କରିବା ପାଇଁ ବହୁତ ଆମର ମେମ୍ବର ଆସି ଏକାଠି ହେଇଛନ୍ତି। ଯେମିତି ସକାଳୁ ଆମେ ବହୁତ ଗୁଡ଼ାଏ ଏବେ ମୋର୍ ଦେନ୍ 1000ର ଆମେ ଆଖୁ ରସ ଏବେ ପର୍ଯ୍ୟନ୍ତ ଆମେ ଦେଇ ସାରିଲୁଣୁ। ଆହୁରି ଏବେ ପର୍ଯ୍ୟନ୍ତ ସେବା ଚାଲିଛି ଆଉ ଭକ୍ତମାନେ ବି ବହୁତ ପ୍ରୋତ୍ସାହିତ ସହିତ ଏହାକୁ ଗ୍ରହଣ କରୁଛନ୍ତି। ତ ଆମେମାନେ ଏଥିରେ ବହୁତ ଖୁସି।
ପ୍ରଶାସନ ଆପଣଙ୍କୁ କ'ଣ ସାହାଯ୍ୟ କରୁଛି କି? ପ୍ରଶାସନ ଆପଣଙ୍କୁ କ'ଣ ସାହାଯ୍ୟ କରୁଛି?
ପ୍ରଶାସନ ଆମକୁ ପ୍ରୋତ୍ସାହନ ଦେଉଛି। ଯେମିତି ଆମେ ବିଏମ୍ସିରୁ ଏଇଠୁ ଆମେ ପରମିସନ୍ ପାଇଲୁ, ଯେଉଁଟାକି ଆମେ ଏଇଠି ଗୋଟେ ଷ୍ଟଲ୍ ଲଗେଇ ପାରିଲୁ, ଯେଉଁଟା ଆମକୁ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି। और ଆମେ ବି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆଜି ଆହୁରି କିଛି ସପୋର୍ଟ କରୁ, ତ ଆମେ ଆକୁ ବହୁତ ବଡ଼ ଆକାରରେ ବି ଆମେ ଆକୁ ପ୍ରେଜେଣ୍ଟ କରିପାରିବୁ। ଏଇଟା ଆମର ସକ୍ଷମ ହିସାବରେ ଆମେ ଡୋନେଟ୍ କରିକି ଏଇଟା ସଂସ୍ଥାଟା ଚଲେଇଛୁ। ଯେମିତି ସକାଳୁ ଆମେ ଆମର ଟାର୍ଗେଟ୍ ଅଛି ମୋର୍ ଦେନ୍ 10,000ର ଆମେ ଆଜି ସରବତ ଆଉ ଇଏକୁ ବାଣ୍ଟିବୁ। ତ ଏବେ ପର୍ଯ୍ୟନ୍ତ ବହୁତ ଆମର ଏବେ 5000 ଗ୍ଲାସ୍ ପାଇଁ ବ୍ୟବସ୍ଥା କରାହେଇଛି ଆଖୁର। ଆମର ସାର୍ ଅଛନ୍ତି 100 ଜଣ ମେମ୍ବର ଅଛନ୍ତି। ଏବେ ଟ୍ରିପ୍ ବାଇ ଟ୍ରିପ୍ ସମସ୍ତେ 20 20 ଜଣ ଆସି ଯାଉଛନ୍ତି, ଜଣେ ଜଣେ ସେବା କରି ଯାଉଛନ୍ତି। ସକାଳୁ 7ଟାରୁ ଏବେ ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ବହୁତ ଜଣ ଆସି ଗଲେଣି, ବହୁତ ଜଣ ପ୍ରେଜେଣ୍ଟ ରହିଛନ୍ତି। ଏବେ ବି ବହୁତ ଜଣ ଆହୁରି ଆସୁଛନ୍ତି।
मैं जेसी महक सेठिया, कटक चैप्टर से हूँ। बहुत अच्छा अपॉर्चुनिटी है हमारे पास कि हम सब लोगों को यहाँ पे पानी पिला रहे हैं और सेवा कर रहे हैं इतने सारे लोगों की, जो शायद घंटों घंटों से लाइन पे खड़े हैं और शायद उनको बहुत बार पानी मिलने को नहीं मिलता है। जेसीआई काफ़ी सालों से ये सेवा दे रही है इन लोगों को लिंगराज टेम्पल के पास ही। That's a great thing. Thank you.
Sir, मेरा नाम जेसी पुनीत मिश्रा है। मैं इमीडिएट पास्ट प्रेसिडेंट हूँ जेसीआई भुवनेश्वर का। इमीडिएट पास्ट प्रेसिडेंट मतलब 2025 का मैं प्रेसिडेंट था। और जेसीआई बेसिकली एक ऐसा संस्था है जो ग्लोबली पूरे वर्ल्ड में रन कर रही है। जेसीआई इंडिया भी एक उसी में से एक नेशनल संस्था है, जो कि पूरे 2300 प्लस चैप्टर पूरे इंडिया में रन कर रही है और उसी में से एक जेसीआई भुवनेश्वर भी एक पार्ट है, जो कि बेसिकली डिफरेंट एक्टिविटीज़ हम लोग कंडक्ट करते हैं। जैसे कि और इसका मेन उद्देश्य होता है कि हम लोग ग्लोबली लीडरशिप को कैसे बढ़ावा दें। सोशल वर्क हम लोग करते हैं, स्पोर्ट्स एक्टिविटीज़ करते हैं, बच्चों के लिए हम बहुत सारा इवेंट्स करते हैं। और इसी तरीके से जैसे आप देख पा रहे हैं कि आज महाशिवरात्रि जैसा इवेंट हम लोग ऑर्गेनाइज करें, जहाँ पे हम लोग मोर देन 10,000 ग्लासेस हम लोग यहाँ पे शरबत वितरण कर रहे हैं। इसी तरीके का सोशल एक्टिविटीज़ हम लोग बहुत सारा पूरे साल हम लोग करते आते हैं सर।
पहली बार उड़ीसा में किए हैं ना?
हाँ सर, ये लगभग 15 साल से हम यहाँ पे लिंगराज मंदिर के प्रांगण में हम हर वर्ष कर रहे हैं, लगभग 15 वर्ष से।
भुवनेश्वर के साथ मिलकर और पानी।